ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଏପ୍ରିଲ୍ ମାସଟି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏହି ମାସରେ ଆପଣଙ୍କର ଜୀବନରେ କିପରି ପରିବର୍ତ୍ତନ ଆସିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଏପ୍ରିଲ୍ ମାସ ମକର ରାଶି। ପ୍ରଥମେ ଦେଖିବା ଏ ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର କର୍ମ, ଆପଣଙ୍କର ଚାକିରି, ଆପଣଙ୍କର ବ୍ୟବସାୟ, ଆପଣଙ୍କ ଆର୍ଥିକ ସ୍ଥିତିକୁ ନେଇକି ଏହି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ରବି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରୁଛନ୍ତି, ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଏବଂ ଆପଣଙ୍କର କର୍ମାଧିପତି ଶୁକ୍ର ଆପଣଙ୍କର ତୃତୀୟ ସ୍ଥାନରେ ଆପଣଙ୍କର ପରାକ୍ରମ ସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ ଆପଣଙ୍କର କାମ କାର୍ଯ୍ୟ, ଆପଣଙ୍କର ଚାକିରି, ଆପଣଙ୍କର କ୍ୟାରିୟରକୁ ନେଇକି ଏ ମାସର ଆରମ୍ଭରୁ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର ବିଭିନ୍ନ ବାଦ ବିବାଦ ଗୁଡ଼ିକର ସମାଧାନ ହେଇଯିବ। ସିନିୟର କର୍ମଚାରୀମାନଙ୍କର ସହଯୋଗ ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିଯିବ। ସମସ୍ତ କାର୍ଯ୍ୟ ଆପଣ ସହଜରେ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିଯିବ, ଉତ୍ସାହ ଆପଣଙ୍କର ବଢ଼ିଯିବ। ଅନେକ କିଛି କାର୍ଯ୍ୟ ଆପଣ ମ୍ୟାନେଜ୍ କରିବା ପାଇଁ ଆପଣ ସମର୍ଥ ହେବେ। ଯଦି ଚାକିରି ଆପଣ କରୁଛନ୍ତି, ଚାକିରି କ୍ଷେତ୍ରରେ ମଧ୍ୟ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବହୁତ ସୁନ୍ଦର ସମୟ ଆପଣଙ୍କ ପାଇଁ ଅଛି। ଆପଣ ନିଜର କାର୍ଯ୍ୟଗୁଡ଼ିକୁ ଅତି ସହଜ ଭାବରେ, ସଫଳ ଭାବରେ ଆପଣ ସମାଧାନ କରିପାରିବେ। ଯଦି ଆପଣ ଅନ୍ୟାନ୍ୟ କୌଣସି କାର୍ଯ୍ୟ ବି କରୁଛନ୍ତି, ସମସ୍ତ କାର୍ଯ୍ୟ ଆପଣ କରିବା ପାଇଁ ନିଶ୍ଚିତ ଭାବରେ ଆପଣଙ୍କର ଅନ୍ୟମାନଙ୍କର ପ୍ରେରଣା ସହଯୋଗ ମିଳିବ। ଆପଣଙ୍କୁ ବହୁତ କିଛି ସାହାଯ୍ୟ ଏ ମାସରେ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କର ଚାକିରି ହେଉ ବା ସାଧାରଣ କୌଣସି କାର୍ଯ୍ୟ ବି କରୁଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଆୟ ରୋଜଗାର ବୃଦ୍ଧି ହେବାର ଯୋଗ ଏ ମାସରେ ଆପଣଙ୍କ ପାଇଁ ରହିଛି। ତେଣୁ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ଯେକୌଣସି କାର୍ଯ୍ୟକୁ ଆପଣଙ୍କୁ ନେଇକି ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ କଠିନ ପରିଶ୍ରମ କରିବେ ଏବଂ ନିଜର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ କରିପାରିବେ। ଅଧିକ ରୋଜଗାର ଆପଣଙ୍କର ମଧ୍ୟ ଏଇ ମାସରେ ଆପଣ ବଢ଼ାଇ ପାରିବେ। ଆପଣଙ୍କର ପରିଶ୍ରମ ଉପରେ ନିଶ୍ଚିତ ଭାବରେ ଆପଣଙ୍କର ଆୟ ରୋଜଗାର ନିର୍ଭର କରେ। ମନରେ ଆପଣଙ୍କର ଅନେକ ଉତ୍ସାହ ସାହସ ରହିବ। ସମସ୍ତ କାର୍ଯ୍ୟ ଆପଣ ଏହି ସମୟରେ ମ୍ୟାନେଜ୍ କରିପାରିବେ। ଏବେ ଦେଖିବା ଆପଣଙ୍କ ବ୍ୟବସାୟ ଆଉ ବାଣିଜ୍ୟକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ବ୍ୟବସାୟ ଏବଂ ବାଣିଜ୍ୟ କ୍ଷେତ୍ରରେ ମାସଟି ପୂର୍ବ ମାସ ଅପେକ୍ଷା କିଛି ପରିବର୍ତ୍ତନ ଆସିବାର ନିଶ୍ଚିତ ଭାବରେ ଯୋଗ ଆପଣଙ୍କ ପାଇଁ ରହିଛି। ଏ ମାସରେ ଆପଣଙ୍କର ଆୟ ରୋଜଗାର ଲାଭ କିଛି ବଢ଼ିବାର ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସନ୍ଦେଶ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଆପଣ ସେ ସତର୍କ ରହିବେ। କୌଣସି କାରଣରୁ ବାଦ ବିବାଦ ଏସବୁ କିଛି ଆସିବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ କେୟାର ନିଶ୍ଚିତ ଭାବରେ ରହିବା ଆବଶ୍ୟକ ଅଛି। କିନ୍ତୁ ଏଇ ମାସରେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ଆର୍ଥିକ ଅଭିବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ବ୍ୟବସାୟରେ ଆପଣ ନିଶ୍ଚିତ ଭାବରେ ଏ ମାସରେ ଅଧିକ ଲାଭ ପାଇପାରିବେ। ଏବେ ଦେଖିବା ଆପଣଙ୍କର ଆର୍ଥିକ ସ୍ଥିତି ଏଇ ମାସରେ କିପରି ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ମାସଟି ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣଙ୍କର ରୋଜଗାର ବଢ଼ିବ। ଆପଣଙ୍କର କର୍ମ, ଆପଣଙ୍କ ବାଣିଜ୍ୟ, ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କର ରୋଜଗାର ବଢ଼ିବାର ଯୋଗ ଆପଣଙ୍କ ପାଇଁ ରହିଛି। ଆପଣଙ୍କର ଲଗ୍ନାଧିପତି ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ସ୍ୱାମୀ ଶନିଦେବ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଧନ ସ୍ଥାନରେ ଯେତେବେଳେ ଗୋଚର କରୁଛନ୍ତି, ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ନିଶ୍ଚିତ ଭାବରେ ରହିଛି। ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଅର୍ଥପ୍ରାପ୍ତିର ଯୋଗ ଆପଣଙ୍କ ପାଇଁ ରହିଛି, କିନ୍ତୁ ଆପଣ ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର ଖର୍ଚ୍ଚର ମାତ୍ରା କିଛି ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ ଯଦି ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବା ଆପଣଙ୍କ କର୍ମକ୍ଷେତ୍ରରେ ନିଜର ବାଣୀ ଉପରେ ଆପଣ ସଂଯମ ରଖନ୍ତୁ। ଆପଣ ଯାହାକୁ ଯାହା ପାଉଛନ୍ତି ଏସବୁ କହିଦିଅନ୍ତୁନି। ନିଜର ବାଣୀ ଉପରେ ଆପଣ ସଂଯମ ରଖନ୍ତୁ, ନଚେତ୍ ଆପଣଙ୍କ ବାଣୀକୁ ନେଇକି କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ପାରିବାରିକ ଜୀବନ ବହୁତ କିଛି ଭଲ ଅଛି। ଏହି ମାସଟିରେ ବନ୍ଧୁମାନଙ୍କର ଆଗମନ ଆପଣଙ୍କ ପରିବାରକୁ ରହିବ। ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ବହୁତ ଗେଷ୍ଟ ଆସିବେ, ବନ୍ଧୁମାନେ ଆପଣଙ୍କ ପରିବାରକୁ ଆସିବେ। ପରିବାରରେ ହସ ଖୁସି ସବୁକିଛି ରହିବ। ପରିବାରର ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ, ପରିବାରର ଅଭିବୃଦ୍ଧି ରହିଛି ଏବଂ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏହି ମାସରେ ପାରିବାରିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ। ମାନସିକ ସ୍ତରରେ ମଧ୍ୟ ଆପଣ ଖୁସି ରହିବେ। ପରିବାରର ସଦସ୍ୟଙ୍କ ସହିତ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପର୍କ ବହୁତ ଭଲ ରହିବ। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫକୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରିଛନ୍ତି ତେବେ ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ବେଳେବେଳେ କିଛି ଝଗଡ଼ା ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଆପଣଙ୍କର ସପ୍ତମ ଭାବ ହେଉଛି ଚନ୍ଦ୍ରମାଙ୍କର ଭାବ। ଏହି ସପ୍ତମ ଭାବକୁ ରାହୁଙ୍କର ଦୃଷ୍ଟି ଯେହେତୁ ରହିଛି, ସେଥିପାଇଁ ଆପଣଙ୍କର ମଝିରେ ମଝିରେ କିଛି ବିବାଦ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ସାବଧାନ ରହିବା ନିହାତି ଆବଶ୍ୟକ ରହିଛି। ଏବେ ଦେଖିବା ଆପଣଙ୍କର ଏଜୁକେସନକୁ ନେଇକି। ଯଦି ଆପଣ ଜଣେ ବିଦ୍ୟାର୍ଥୀ, ତେବେ ଆପଣଙ୍କର ଏଜୁକେସନକୁ ନେଇକି ମାସଟି ମଧ୍ୟ ଉତ୍ତମ ଆପଣଙ୍କର ରହିଛି। ଆପଣଙ୍କର ପଞ୍ଚମ ଭାବରେ ସ୍ୱାମୀ ଶୁକ୍ର ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି। ତେଣୁ ଏଜୁକେସନ କ୍ଷେତ୍ରରେ, ଆପଣଙ୍କର ପଢ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବ, ଆପଣଙ୍କର ସାହସ ବଢ଼ିବ। ଯେଉଁ କାର୍ଯ୍ୟ ଆପଣ କରିପାରୁନଥିଲେ, ଆପଣଙ୍କ ମନରେ ଭୟ ଥିଲା, କିନ୍ତୁ ଏଇ ମାସରେ ଆପଣଙ୍କ ମନରେ ଭୟ ସବୁ ଦୂର ହେଇଯିବ। ବହୁତ ଆଗ୍ରହ ସହିତ, ଆପଣଙ୍କ ଉତ୍ସାହ ସହିତ ଆପଣ ନିଜର ଏଜୁକେସନରେ ମନୋନିବେଶ କରିବେ। ଆପଣ ଉଚ୍ଚଶିକ୍ଷା ବହୁତ ଭଲ ଅଛି। ଆପଣ ଏଇ ମାସରେ ଯଦି ଆପଣଙ୍କ କୌଣସି ଏକ୍ଜାମ୍ ରହିଛି, ଏସବୁ କାର୍ଯ୍ୟ ଗୁଡ଼ିକରେ ମଧ୍ୟ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଆପଣଙ୍କର ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମଧ୍ୟ ଏହି ମାସରେ ଭଲ ରହିବ। ପିଲାମାନେ ଭଲ ରେଜଲ୍ଟ କରିବାର ଯୋଗ ମଧ୍ୟ ଏ ମାସରେ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କର ଲଭ୍ ରିଲେସନକୁ ନେଇକି ଏ ମାସଟି କିପରି ରହିଛି। ଯଦି ଆପଣ ଲଭ୍ କରୁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ଅଛି। ଆପଣଙ୍କର ପଞ୍ଚମ ଭାବରେ ସ୍ୱାମୀ ଶୁକ୍ର ଆପଣଙ୍କର ପରାକ୍ରମ ଭାବରେ ଆପଣଙ୍କର ତୃତୀୟ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ବହୁତ ପରିବର୍ତ୍ତନ ଆସିବ। ଆପଣଙ୍କ ଭିତରେ ବହୁତ ଖୁସି ଆପଣ ଅନୁଭବ କରିବେ ଏବଂ ପରସ୍ପର ଭିତରେ ଆପଣଙ୍କର ନିକଟତର ଅଧିକ ଆପଣ ହେବେ। ପରସ୍ପରକୁ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍ ନିଶ୍ଚିତ ଭାବରେ ଅଧିକ ଷ୍ଟ୍ରଙ୍ଗ ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ଏ ମାସ କିପରି ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ଅଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ଭଲ ନିଶ୍ଚିତ ଭାବରେ ରହିବ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସରେ ଦୂରଯାତ୍ରା କରିବାର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହିଛି। ଆପଣ ଶିକ୍ଷାକୁ ନେଇକି ବା ତୀର୍ଥ ଭ୍ରମଣ ଏସବୁ କାର୍ଯ୍ୟ ଆପଣ ଦୂରଯାତ୍ରା କରିବେ। କୌଣସି ଆଧ୍ୟାତ୍ମିକ କାର୍ଯ୍ୟ, କୌଣସି ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆପଣ ଯାତ୍ରା କରିବାର ଯୋଗ ମଧ୍ୟ ଏହି ମାସରେ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଏପ୍ରିଲ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହିତ ଶନିବାର ଦିନ ଆପଣ ନିଶ୍ଚିତ ଭାବରେ ସକାଳୁ କାଉମାନଙ୍କୁ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଆପଣ ଏଇ ଦୁଇଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟରେ ଆପଣ ସଫଳ ହେବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ। ପ୍ରତିକାରଟି କରିବା ଦ୍ୱାରା ଆପଣଙ୍କର ମାସଟି ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।